ସୋର ମେଡିକାଲ ପରିସର କଥା କହିବା, ସେଠି ବି ଲୋକମାନେ ସେମାନଙ୍କର ଆତ୍ମୀୟ ସମ୍ପର୍କରେ ପଚରାଉଚରା କରୁଛନ୍ତି, କାହିଁକିନା କୌଣସି ଖୋଜ ଖବର କିଛି ଲୋକଙ୍କର ନାହିଁ। ଫଟୋ ଧରି ସେମାନେ ସନ୍ଧାନ ମଧ୍ୟ କରୁଛନ୍ତି। ରାଜାରାମ ଦାସ ସୋରରୁ, ସୋର ମେଡିକାଲରେ ଅଛନ୍ତି, ସିଧାସଳଖ ରାଜାରାମଙ୍କ ପାଖକୁ ଯିବା। ରାଜାରାମ, ଇଏ ଗତ 2 ଦିନ ଧରିକି ଦେଖିବା, ଆମେ ଦେଖୁଛୁ ଲୋକ ଆସୁଛନ୍ତି, ବହୁତ ବିକଳ ଅବସ୍ଥା, ତାଙ୍କର ସମ୍ପର୍କୀୟଙ୍କ ସମ୍ପର୍କରେ କୌଣସି ଖୋଜ ଖବର ନାହିଁ। ହସ୍ପିଟାଲ ହସ୍ପିଟାଲ ବୁଲୁଛନ୍ତି, ଫଟୋ ଧରିକି ବିକଳ ହେଇକି ପଚାରୁଛନ୍ତି, କାଳେ କାହା ପାଖରେ ଖବର ଥିବ, କାଳେ କେଉଁଠି ଦେଖିଥିବେ। ତେଣୁ ଆଜିର ଚିତ୍ର ମଧ୍ୟ କିଛି ଅଲଗା ନଥିବ, ଯଦିଓ କିଛି ଲୋକଙ୍କର ପରିଜନମାନେ ସେମାନଙ୍କର ସମ୍ପର୍କୀୟଙ୍କର କେଉଁଠି ମୃତଦେହ ହେଉ ବା ସେମାନେ ଚିକିତ୍ସିତ ଅବସ୍ଥାରେ ପାଇସାରିଲେଣି, କିନ୍ତୁ ସୋର ମେଡିକାଲରେ ଏବେ ବି ଆମେ ସେମିତି କେତେ ଲୋକଙ୍କୁ ଦେଖୁଛେ?
ବର୍ତ୍ତମାନ ସୋର ହସ୍ପିଟାଲରେ ମାଲଦା, ପଶ୍ଚିମବଙ୍ଗର ମାଲଦା ବାଂଲାଦେଶ ବର୍ଡରରୁ ଆସିଛନ୍ତି 5 ଜଣରୁ ଉର୍ଦ୍ଧ୍ୱ। ସେମାନଙ୍କର ଆତ୍ମୀୟଙ୍କୁ ପାଉନାହାନ୍ତି। କିଏ ଶ୍ୱଶୁର ଖୋଜୁଛି ଜ୍ୱାଇଁକି, ବଡ଼ ଭାଇ ଖୋଜୁଛି ଭାଇକି। ଏଇଭଳି ବାଲେଶ୍ୱରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକରୁ ଶେଷରେ ସୋରରେ ଆସି ପହଞ୍ଚିଛନ୍ତି ଯେ ସେମାନଙ୍କର ହୁଏତ ସେମାନଙ୍କ ଆତ୍ମୀୟଙ୍କ ସେମାନେ ଆହତ, ଗୁରୁତର ବା ଡେଡ୍, ମୃତକ ପାଇବେ। ତ ଏପର୍ଯ୍ୟନ୍ତ କିଛି ସେମାନଙ୍କର ଖୋଜଖବର ପାଉନାହାନ୍ତି, ଯେହେତୁ ସେମାନେ ଥିଲେ, ହେଉଛନ୍ତି ଜେନେରାଲ ବଗିରେ କରମଣ୍ଡଳରେ। ତେଣୁ ସେଇ ସମ୍ପର୍କରେ ଆଚ୍ଛା ପଚାରିବା। ଭାଇ, ଆପଣଙ୍କର କିଏ ମିସିଂ ଅଛି?
ଗୀତମ ରାୟ।
ଆଚ୍ଛା, କଣ ହେଇଛି ଘଟଣା ଆପଣ କହିଲେ ଡିଟେଲ୍ସ। क्या हुआ घटना, डिटेल्स से बोलिए।
डिटेल्स हम लोग तो टीवी में देखा, वो एक्सीडेंट हुआ, इसलिए हम कल सुबह इधर आया, लेकिन 4-5 हॉस्पिटल में खोज किया, लेकिन ये डेड बॉडी नहीं, कोई इंजरी कोई नहीं मिलता।
आपका कौन है होगा?
ओ, ये नितम।
हाँ, नितम, आपका कौन है?
मेरा भतीजा है।
ये भी ସେଇଭଳି ଜଣେ ଆଉ ଜଣେ ଅଛନ୍ତି।
लेकिन सर, सर, मेरे एक बात है।
हाँ, आपका कौन है?
मेरा दामाद है।
दामाद। अच्छा, कहाँ कहाँ गया था?
ये 4-5 हॉस्पिटल खुद ढूंढा, नहीं मिल रहा है, नहीं मिल रहा है।
नहीं मिल रहा है। कहाँ कहाँ गया था? कटक, भुवनेश्वर?
हाँ, पूरा घूम लिया, कटक, भुवनेश्वर।
क्या वो कहाँ जा रहा थे करमंडल से?
केरला जा रहा था।
केरला जाता।
हाँ, केरला।
अच्छा, ये जो क्या इधर क्या काम कर रहे थे?
मिस्त्री का काम करता है।
ये रिजर्व था ना जनरल लेवल?
जनरल।
ଦେଖନ୍ତୁ, ବର୍ତ୍ତମାନ ସେଇ ଯୋଉ ଜେନେରାଲରେ ରହିଛନ୍ତି ଯୋଉ ଶ୍ରମିକ ଶ୍ରେଣୀୟ ଲୋକ, ସେଇମାନଙ୍କର ହିଁ ସେଇମାନଙ୍କୁ ଖୋଜିଲା ବେଳକୁ ମିଳୁନାହାନ୍ତି। ଏବଂ ଯେଉଁମାନେ ବେଶୀ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି ଜେନେରାଲ ବଗିର ଯୋଉ, ସେମାନେ ପ୍ରାୟ ଶ୍ରମିକ ଶ୍ରେଣୀର ବା ଦିନ ମଜୁରିଆ। ସେମାନେ ବାହାରକୁ ଯାଉଥିଲେ ଯେତେବେଳେ କାମ କରିବାକୁ, ସେମାନଙ୍କର ଯେହେତୁ ରିଜର୍ଭେସନର ରେଜିଷ୍ଟ୍ରେସନ ନାହିଁ, ମୁଖ୍ୟତଃ ସମସ୍ୟା ହେଉଛି ସେମାନଙ୍କୁ ପାଇବା ପାଇଁ। ଏବଂ ଗତ 2 ଦିନ ଧରି ଏମାନେ ଭୁବନେଶ୍ୱର ଏମ୍ସ, କଟକର ଏସ୍ସିବି, ବାଲେଶ୍ୱର ନୋସି ଏବଂ ସୋରରେ ଆସି ପହଞ୍ଚିଛନ୍ତି ଯେ ଆହତ ହେଉ ବା ମୃତକ ଅବସ୍ଥାରେ ସେମାନଙ୍କ ଆତ୍ମୀୟକୁ ଖୋଜିକି ପାଇବା ପାଇଁ। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ସେମାନେ ପାଉନାହାନ୍ତି, ସେଇ ନେଇ ସେମାନେ ଯେଉଁଭଳି ଭାବରେ ଆତ୍ମୀୟମାନଙ୍କୁ ଖୋଜୁଛନ୍ତି ବ୍ୟାକୁଳ ହେଇକି, ତାହା ଏକ ସମସ୍ୟା ଦେଖାଦେଇଛି। ଆପଣଙ୍କର କ'ଣ ବିଶେଷ ପ୍ରଶ୍ନ କ'ଣ ଥିଲା?
प्रश्न यही है, लेकिन जनरल बोगी है, मैं कल से देख रहा हूँ, मैं 50-60 आदमी है, एक ही साथ एक ही बात बोलता है कि हमारा आदमी नहीं मिलता है जनरल बोगी में। तो मैं यही पूछना चाहता हूँ रेल डिपार्टमेंट को कि ये जनरल बोगी का आदमी ना इंजुरी ना डेड बॉडी कोई नहीं मिल रहा है, ये आदमी कहाँ चला गया, यही बोलना चाहूंगा।
ଦେଖନ୍ତୁ, ବର୍ତ୍ତମାନ ଇତିଶ୍ରୀ, ବର୍ତ୍ତମାନ ଯୋଉ ଡେଡ୍ ବଡି ଗୁଡ଼ିକ ରହିଛି ତାର ପରିଚୟ ମିଳୁନି ବା ସେମାନେ ଆଇଡେଣ୍ଟି କରିପାରୁନାହାନ୍ତି, ଯେହେତୁ ନିଶ୍ଚିତ ଡେଡ୍ ବଡିର ବିକୃତ ଅଂଶ ବିକୃତ ହୋଇଯାଇଥିବ। ତେଣୁ ଏଭଳି ଏକ ଗୁରୁତର ସମସ୍ୟା ରହିଛି। ହୁଏତ ତାଙ୍କର ଆତ୍ମୀୟମାନେ ତା ଭିତରେ ଥିବେ, କିନ୍ତୁ ଏମାନେ ଯେହେତୁ ବିକୃତ ଅବସ୍ଥାରେ ଥିବେ ଏମାନେ ପାଉନାହାନ୍ତି, ଏହା ବି ହେଇପାରେ। କିନ୍ତୁ ଯେପର୍ଯ୍ୟନ୍ତ ନ ହେଇପାରିଛି ପରିଚୟ, ସମ୍ପୂର୍ଣ୍ଣ ପରିଚୟ ମିଳିଲା ପରେ ଏମାନେ ପାଉନାହାନ୍ତି ବୋଲି ଯୋଉ ଆତ୍ମୀୟଙ୍କୁ, ସେତେବେଳେ ଆମେ ଧରି ନେବା ଯେ ଏମାନେ ପାଉନାହାନ୍ତି। କିନ୍ତୁ ପ୍ରକୃତରେ ଯେହେତୁ ବାଲେଶ୍ୱର ଅଛି, ଭୁବନେଶ୍ୱର ବି ଅଛି, କିଛି ଡେଡ୍ ବଡି ପରିଚୟ ମିଳୁନାହିଁ ବିକୃତ ଅବସ୍ଥାରେ, ତେଣୁ ଏଇଟା ଏକ ବଡ଼ ସମସ୍ୟା ହେଇଯାଇଛି।
ନିଶ୍ଚିତ ଭାବରେ ରାଜାରାମ, ଆପଣ ଯେମିତି ପଚାରୁଛନ୍ତି ଏବଂ ଇଏ ଜେନେରାଲ ବଗିର କଥା ପ୍ରଥମ ଦିନରୁ ହିଁ ଆମେ କହି ଆସୁଛୁ, ଏଇଥିପାଇଁ ଯେ ଜେନେରାଲ ବଗିରେ ସେମାନେ ସାଙ୍ଗେ ସାଙ୍ଗେ ଟିକଟ କରିଥାନ୍ତି, ଅନରିଜର୍ଭ କମ୍ପାର୍ଟମେଣ୍ଟ, ତେଣୁ ଏଠିକାର କୌଣସି ତାଲିକା ନଥାଏ ଏବଂ ଏଇଠି ଯେଉଁମାନେ ଆହତ ହେଇଛନ୍ତି ବା କେତେ ଜଣ ଲୋକ ଥିଲେ, କେତେ ଅଧିକ କ୍ୟାପାସିଟିରେ, ଏ ସମ୍ପର୍କରେ କୌଣସି ଖୋଜଖବର ମିଳିବନି। ଏବଂ ଲଗାତାର ଧରିକି ଆମେ ଯେଉଁ ନିଖୋଜମାନଙ୍କୁ ବି ଦେଖୁଛୁ, ତାଙ୍କ କଥା ମଧ୍ୟ ଜେନେରାଲ ବଗିରେ ଥିବାର କଥା ଆସୁଛି। ଏବଂ ଆପଣ ଯେମିତି ପଚାରିକି ବୁଝୁଥିଲେ, ଏମାନେ ସବୁ ଜାଗା ବୁଲିଗଲେଣି, କଟକ, ଭୁବନେଶ୍ୱର ଏବଂ ବର୍ତ୍ତମାନ ସୋର ମେଡିକାଲ ପରିସରରେ ଅଛନ୍ତି। ମୁଁ ଟିକେ ଅଲଗା ଚିତ୍ର ମଧ୍ୟ ଜାଣିବାକୁ ଚାହିଁବି, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ଏଠୁ କେତେ ଜଣ ଚିକିତ୍ସା ହେଇକି ଘରକୁ ଫେରିଗଲେଣି ଏବଂ କେତେ ଜଣ ଗୁରୁତର ଯେଉଁମାନଙ୍କୁ ଚିକିତ୍ସା ବର୍ତ୍ତମାନ ବି କରାଯାଉଛି ସୋର ହସ୍ପିଟାଲରେ?
ଦେଖନ୍ତୁ ଇତିଶ୍ରୀ, 200 ସରକାରୀ ହିସାବରେ 257 ଜଣ ଏଠାକୁ ଚିକିତ୍ସା ହେବାକୁ ଆସିଥିଲେ, 92 ଜଣ ରେଫର ହେଇଛନ୍ତି। ଗତକାଲି ଥିଲେ 3 ଜଣ। ଶେଷ ଜିଲ୍ଲାପାଳ ତାଙ୍କୁ ଏଠୁ ଚିକିତ୍ସାର ବିଦା କରିବା ପରେ 45 ଘଣ୍ଟା ପରେ ଜଣେ ରେସ୍କ୍ୟୁ ସେଠୁ
ପୋଲିସ ପଠେଇଥିଲେ ଏବଂ ତାର ମଧ୍ୟ ଚିକିତ୍ସା କରାଇ ଅଧିକ ଉନ୍ନତ ଚିକିତ୍ସା ପାଇଁ ବାଲେଶ୍ୱର ପଠାଯାଇଛି। ଇତିଶ୍ରୀ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ଥିଲେ ଏବଂ ଛାତି ଥରା କାହାଣୀ, ଛାତି ଥରା ନିଜର ଅନୁଭୂତି ସମ୍ପର୍କରେ ଅନେକ ବୟାନ କରୁଛନ୍ତି। ଏବଂ ଯେମିତି ରାଜାରାମ କଥା ହେଉଥିଲେ, କାହାର ଜୋଇଁର କିଛି ଖୋଜ ଖବର ନାହିଁ ତ କାହାର ପୁତୁରାର କିଛି ଖୋଜ ଖବର ନାହିଁ। ଏମାନେ ହତାଶ ତଥାପି ହେଇନାହାନ୍ତି, ଆହୁରି ଅଧିକ ଧୈର୍ଯ୍ୟ ରଖିଛନ୍ତି ଯେ ତଥାପି କାଳେ ସେମାନଙ୍କ ସମ୍ପର୍କୀୟଙ୍କ ସମ୍ପର୍କରେ କୌଣସି ଖବର ମିଳିଯିବ, କୋଉଠୁ ବି କୋଉଠି ଚିକିତ୍ସିତ ହେଉଥାଇ ପାରନ୍ତି ଏବଂ ବଞ୍ଚିଥିବେ, ଇଏ ଆଶା ସମସ୍ତେ କରିବେ। କାରଣ ଯେଉଁଭଳି ଢଙ୍ଗରେ ଇଏ ହେଇଥିଲା, ଇଏ ଯେଉଁଭଳି ଦୁର୍ଘଟଣା ହେଇଥିଲା ଏବଂ ସେ କାଳ ରାତିର କାହାଣୀ ମାନେ ଯଦି କୁହାଯାଇପାରିବ, ଏବଂ ଏମାନେ ସମସ୍ତେ ଦୌଡ଼ି ଆସିଛନ୍ତି। ମ୍ୟାକ୍ସିମମ୍ ଯେମିତି ମମତା ବାନାର୍ଜୀ ମଧ୍ୟ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର କହୁଥିଲେ, 60%ରୁ ଅଧିକ କରମଣ୍ଡଳରେ କେବଳ ପଶ୍ଚିମବଙ୍ଗର ଲୋକମାନେ ହିଁ ଥିଲେ, ବିହାରରୁ ମଧ୍ୟ ଥିଲେ। କାରଣ ଆମେ ଅନେକ ବିହାରୀଙ୍କୁ ମଧ୍ୟ ଦେଖୁଛେ ଯେଉଁମାନଙ୍କର ସମ୍ପର୍କୀୟମାନେ ଚିକିତ୍ସିତ ହେଉଛନ୍ତି, ଅନେକ ମୃତ ମଧ୍ୟ, ଏବଂ କିଛିଙ୍କର ଖୋଜ ଖବର ବର୍ତ୍ତମାନ ବି ମିଳୁନି। ତେଣୁ ଏକୁ ନେଇକି ତ୍ୱରିତ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର କାମ ତ କରୁଛନ୍ତି ଏବଂ ଖୁବ୍ ସିଷ୍ଟମେଟିକ୍ ୱେରେ ବ୍ୟବସ୍ଥା ଏତେ ସୁନ୍ଦର ହେଇଛି, ଯଦି ଗୋଟେ ହସ୍ପିଟାଲରେ ଯଦି ନ ମିଳୁଛି ତାହେଲେ ବିଭିନ୍ନ ଜାଗାରେ, କଟକରେ କୁହନ୍ତୁ, ଭୁବନେଶ୍ୱରରେ କୁହନ୍ତୁ, ବାଲେଶ୍ୱରରେ, ସୋରରେ ହେଲ୍ପ ଡେସ୍କ ମଧ୍ୟ କରାଯାଇଛି, ଯେଉଁଠିକିନା ଲୋକମାନେ ଯାଇକି ଯଦି କୌଣସି ସମ୍ପର୍କୀୟଙ୍କର ପତା ମିଳୁନାହିଁ, ସେମାନଙ୍କର ଆଇଡେଣ୍ଟିଫିକେସନ୍ କିଛି ମାର୍କ, ଆଧାର ହୁଅନ୍ତୁ ବା ଫଟୋ ହୁଅନ୍ତୁ, ଦେଖେଇଲେ ସେମାନେ ସେଠି ହେଲ୍ପ ଡେସ୍କରେ ତାଙ୍କୁ ମଧ୍ୟ ସାହାଯ୍ୟ କରାଯାଉଛି। କେଉଁ କେଉଁ ଜାଗାରେ ଚିକିତ୍ସିତ ହେଉଛନ୍ତି, ପବ୍ଲିକ ପ୍ଲାଟଫର୍ମରେ ଏ ନେଇକି ପୁରା ଲିଷ୍ଟ, ପ୍ୟାସେଞ୍ଜର ଲିଷ୍ଟରୁ ନେଇକି ବିଭିନ୍ନ ଫଟୋ ଗୁଡ଼ାକ ମଧ୍ୟ ଅପଲୋଡ଼ କରାଯାଇଛି, ଯାହାଦ୍ୱାରା କି ଯେଉଁ ଲୋକମାନେ ତାଙ୍କର ଖୋଜ ଖବର କିଛି ନେଇପାରୁନାହାନ୍ତି ବା ପାଇପାରୁନାହାନ୍ତି ସେମାନଙ୍କୁ କିଛିଟା ସାହାଯ୍ୟ ମିଳିପାରେ। କେଉଁ ଜାଗାରେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ କିଛି ଲୋକ ଅଛନ୍ତି ବା ଅନ୍ୟ କିଛି ଖରାପ କିଛି ଖବର ଯଦି ଅଛି ସେ ସମ୍ପର୍କରେ ମଧ୍ୟ ସେମାନେ ଜାଣିପାରୁଛନ୍ତି ଅନ୍ତତଃ ଫଟୋ ଦେଖିକି। ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା। ଏବଂ ତଥାପି ବି ଯଦି କୁହାଯାଇପାରିବ 2 ତାରିଖର ପରଠୁ ରେଷ୍ଟୋରେସନ କାମ ତ ଧୀରେ ଧୀରେ ସ୍ୱାଭାବିକ ହେଉଛି, କିନ୍ତୁ ଲୋକଙ୍କ ଖୋଜା ଏପର୍ଯ୍ୟନ୍ତ ସରିନାହିଁ ବୋଲି ଆମେ କହିପାରିବା।